ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି କ'ଣ ସକାଳୁ କାମ ଦାମ ସବୁ ସରେଇ ଦେଇକି ପଳେଇ ଆସିଛି। ଆଜି ଠାକୁର ପୂଜା କରିକି ଆସିଛି, ଚା ବି କରିନାହିଁ, କାହିଁକିନା ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଲେଣି। କ'ଣ ପାଇଁ ନା ବାବା ଆଜି ଜଳଖିଆ କିଣିକି ଆଣିଛନ୍ତି ଛକରୁ, ସେଇଥିପାଇଁକି ସମସ୍ତେ ବ୍ୟସ୍ତ ହେଲେଣି ଖାଇବା ପାଇଁକି। ସମସ୍ତେ ବୋଲିକି ଛୁଆ ଦୁଇ ଜଣ ବ୍ୟସ୍ତ ହେଲେଣି ଖାଇବା ପାଇଁକି। ମୁଁ ଯାଉଛି ଆଗ ତାଙ୍କୁ ଖାଇବା ପାଇଁକି ଦେଇଦିଏ, ଦେଇ ସାରିଲା ପରେ ତାପରେ ଯାଇକି ଚା କରିମି। ଦେଖ, ଦେଖିଏ ଚାଲନ୍ତୁ କ'ଣ ଆଣିଛନ୍ତି ବାବା ଛକରୁ। ବାବା ଆଣିଛନ୍ତି ଛକରୁ ଜଳଖିଆ, ବ୍ରେଡ଼ ଚପ୍, ଗୁଲୁଗୁଲା ଆଉ ଘୁଗୁନି। ଖାଇବା ଆସ, ବଢ଼ା ହେଲାଣି। ସମସ୍ତଙ୍କର ବାଢ଼ି ଦେମି। ଆସିଲ ନା? ବଢ଼ା ହେଇଗଲା ସମସ୍ତଙ୍କର। ଆମର ଏବେ ବଢ଼ା ହେଲା ଜଳଖିଆ, ଖାଉଛନ୍ତି ବସିକି। ଏଠି ବସିକି ଖାଉଛି, ଏଠି ବସିକି ମିକିଲି, ସେଠି ଗେଲ ନା, ଏଠି ମିକିଲି ଖାଉଛି। ଏଇଟା ମୋର ବଢ଼ା ହେଇଛି ଆଜି ଆମର ସକାଳର ଜଳଖିଆ। 2 ଦିନ ହେଲା କିଛି ପରିବା ଥିଲାନି, ବାବା ଆଜି ଛକକୁ ଯାଇଲେ ଆଣିଛନ୍ତି ପରିବା। ଆଣିଛନ୍ତି ପରିବା ଦର କାଡ଼େ କମିଛି ଟିକେ। କାଙ୍କଡ଼, ପୋଟଳ, ବାଇଗଣ ପରିବା ଦର ଆଜି କମିଛି, ସେଇଥିପାଇଁ କି ପରିବା କିଛି କିଛି ଆଣିଛନ୍ତି। ନହେଲେ ପରିବା ଏତେ ଯେ ଦର ଥିଲା। ଆଣିଛନ୍ତି ପରିବା। ଆଜି ଦେଖିବା ପରିବାର କ'ଣ ତରକାରୀ ଦ୍ୱିପହରକୁ କରିମି। ଆଉ ଏମିତିରେ ଶାଗ ବାନ୍ଧିକି ରଖିଛି, ଦେଖିବା ଶାଗ ଖୋଜିବା ଆଉ କି ତରକାରୀ ହଉ ଦ୍ୱିପହରକୁ ଉଠେଇକି ସବୁ କରିବା। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇମି ଆଜି ମୁଁ। ଏଇଟା ଦେଖନ୍ତୁ, ଏଇଟା କି ଛତୁ କହିପାରିବେ? ଏଇଟା ହେଉଛି କ'ଣ ନା ଆମେ କେଉଁ କୁଟା ଛତୁ, ଏଇ ଯେ ପାଳ ଛତୁ। ଏଠି ଆମର ଥିଲା ଗୁରୁ ଖାଇବା ପାଇଁ କି ରହିଛି, ଥାକ ମରା ହେଇକି ରହିଛି, ତାରି ଦେହରେ ଫୁଟିଥିଲା, କେତେ ସାରା ଫୁଟିଥିଲା। ଆଜି ସକାଳେ ଯାଇ ତାକୁ ଘିନିକି ଆସିଲେ। କାଲି ବେଳଓଳି କଢ଼ ଆଣିଥିଲେ ତିନିଟା, ଆଉ ଆଜି ସକାଳେ ଯାଇକି ସବୁ ତୋଳିକି ଘିନିକି ଆଇଲେ। ଆକୁ ଖାଲି ଛଡ଼େଇ ଦେଇକି ଧୋଇ ଦେଇକି ଆଉ ଆମ୍ବୁଲ ପକେଇକି ଭଜା କରିଦେବା। ଆମ୍ବୁଲ ପକେଇକି ଭଜା କଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଗାଁରେ ତ କେତେ ଛତୁ ଫୁଟେ, ଯେମିତି ବାଲି ଛତୁ, ଇନ୍ଦ ଛତୁ, ପାଳ ଛତୁ, କେତେ ରକମ ଛତୁ ଫୁଟେ। କିନ୍ତୁ ଆମର ପ୍ରଥମେ ଏଇଟା ଆମର ଫୁଟିଛି ଏଇଥର ପାଳ ଛତୁ। ଦେଖନ୍ତୁ, ଚୁଲିରେ ଏଇଠି ଭାତ ବସେଇଛି ଆଉ ପରିବାପତ୍ର କାଟିକି ରଖିଦେଇ ଆସିଛି। ଆଜି ତରକାରୀରେ କ'ଣ କରିମି ନା, ପୁଇନାଡ଼ି ଥିଲା, ଆଳୁ ବାଇଗଣ ପୁଇନାଡ଼ିର ଝୋଳ କରିମି। ଛତୁ ଯେ ଥିଲା ତାକୁ ବାଗେଇକି ଧୋଇକି ପରିଷ୍କାର କରି ରଖିଛି, ଛତୁକୁ ଆମ୍ବୁଲ ଦେଇକି ଭଜା କରିମି ଆଉ ଶାଗ କରିମି। ଆଉ କ'ଣ ଆମ୍ବ ଥିଲା ଲଗେଇକି ଖାଇଦେବା ଭାତ। ବାବା ଗାଧେଇଲେଣି, ଭାତ ବି ଆମର ହେଲାଣି। ଆଜି ପାଗଟା କ'ଣ ନା ବିଲକୁଲ ବି ଗରମ ନାହିଁ, ବହୁତ ସୁନ୍ଦର ପାଗ ଦେଇଛି ଆଜି। ନା ହାଲକା ହାଲକା ଟିକେ ଟିକେ ବର୍ଷା ହେଉଛି, ମାନେ ଝିପି ଝିପି ବର୍ଷା ହେଉଛି, ପୁଣି ଛାଡ଼ି ହେଉଛି, ଏରକମ ହେଉଛି। ଆଜି ଗରମ ନାହିଁ, କିଛି ନାହିଁ, ପାଗ ବଢ଼ିଆ ପାଗ ଦେଇଛି, ଖରା ବି ବେଶୀ ହେଉନାହିଁ, ମାନେ ବହୁତ ସୁନ୍ଦର ପାଗ ଦେଇଛି। ଚାଲନ୍ତୁ ଦେଖେଇମି ପାଗ କିରକମ ହେଇଛି ଆଜି। ବର୍ଷା ଆସିଲା ବେଳକୁ ପରିବେଶଟା ପୁରା ଏମିତି ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହାଲକା ହାଲକା ଟିକେ ପବନ ଦେଉଛି ଆଉ ଗଛପତ୍ର ହଲୁଛି, ଆପଣ ଦେଖିପାରୁଥିବେ। ହାଲକା ହାଲକା ପବନ ଦେଉଛି, ଏରକମ ଦେଖାହେଉଛି। ଆଉ ଏଖା ବର୍ଷା ଋତୁ ଯେହେତୁ ପୁରା ଚାରିପଟେ ପୁରା ସବୁଜମୟ, ଘର ବାଡ଼ି ସବୁ ଆମର ସବୁଜ ଦେଖାହେଉଛି। ଖରା ଦିନରେ ଏତେ ସବୁଜ ଦେଖା ହୁଏନି, ବିଲକୁଲ କିଛି ବି ଦେଖା ହୁଏନି। ବର୍ତ୍ତମାନ ପୁରା ସବୁଜମୟ ଦେଖାଯାଉଛି। ଏଇଟା ଗୋଟେ ପେଡ଼ା ଗଛ ଆମର, କେତେ ପେଡ଼ା ଧରିଛି ଏ ଗଛରେ ଦେଖନ୍ତୁ। ଏଠି କଷି ହେଇଛି, ସେଠି ଗୋଟେ ଗଛ ହେଇଛି, ସେ ଗଛର ପିଜୁଳି ଯେଟା ମାନେ ଖାଇନା ଭିତରେ ନାଲି ଦେଖା ହୁଏ, ସେଟା ଖାଇବା ଭଳିଆ ହେଇଗଲାଣି, ସେଟା ଖିଆ ହେଉଛି। ଆଉ ଏଟା ପେଡ଼ା ହେଇଛି, ଏଟା କଷି କଷି ହେଇଛି, ଏଟା ମାନେ ଭିତରଟା ଧଳା, କେତେ ପେଡ଼ା ହେଇଛି। ଗଛ ସାରା ପୁରା ଭର୍ତ୍ତି ହେଇଛି, ଯେଉଁଠିକି ଚାହିଁବ ସେଇଠି ପେଡ଼ା ହେଇଛି।
କେତେ ପେଡ଼ା ପୁରା ଭର୍ତ୍ତି ହେଇଛି ଗଛଟା। ଗୋଟେ ଏମିତି ଗଛଟା ଶୋଇ ପଡ଼ିଛି, ତାକୁ ଗୋଟେ ବାଉଁଶ ଢେଣା ଦିଆହେଇଛି। କେତେ ପେଡ଼ା ହେଇଛି ଏଥିରେ। ଖାଇବା ରେଡ଼ି ହେଇଗଲା, ବାବା ବସିଛନ୍ତି ଖାଇବା ବୋଲିକି। ଆଉ କି କି ତରକାରୀ ହେଇଛି?
ଶାଗ ହେଇଛି, ଛତୁ ହେଇଛି, ଲିମ୍ବ ପିତା ଆଳୁ ବଡ଼ା ହେଇଛି, ଭଜା ହେଇଛି, ଆଉ ଆଳୁ ବାଇଗଣ ଝୋଳ ହେଇଛି।
ଖାଇବ। ଛତୁ ତରକାରୀ କେରା ଲାଗୁଛି?
ବହୁତ ବଢ଼ିଆ। ଟିକେ ଆମ୍ବୁଲ ଦିଆହେଇଛି, ଖଟା ଖଟା ଲାଗୁଛି।
ଏ କୁଟା ଛତୁ ତ, ସେଥିପାଇଁ ଟିକେ ଆମ୍ବୁଲ ଦେଲେ ଭଲ ଲାଗେ।
ବଢ଼ିଆ ଲାଗୁଛି।
ସକାଳୁ ଯେ କୁହୁଲିଆ ପାଗ କରିଥିଲା, ଏବେ କିନ୍ତୁ ପାଗ ପୁରା ପରିଷ୍କାର କରିଦେଇଛି, ଖରା ଦେଖେଇଛି। ଆଉ ସକାଳେ ଯେ ଲୁଗା ଶୁଖା ହେଲା, ତାକୁ ତୋଳିକି ନେଇକି ପୁଣି ଲୁଗା ସଫା କରିକି ଏଠି ଶୁଖେଇ ଦେଇଛି, କାହିଁକିନା ଖରା ଭଲ ରକମ ହେଇଛି ନା, ମୋଟା ମୋଟା ଲୁଗାଟା ଶୁଖିଯିବ, ସେଇଥିପାଇଁ ଶୁଖେଇ ଦେଇଛି। ଆଉ ମୋର ବି ଖିଆପିଆ ସରିଲାଣି, କାମଦାମ ସବୁ ସରିଲାଣି। ମୁଁ ଏବେ କ'ଣ କରିବି, ବସିକି ଟିଭି ଦେଖୁଥିଲି। ଏବେ ମୁଁ ଯାଉ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ସକାଳେ ସିନା ବର୍ଷା ହେଉଥିଲା, ଏବେ କିନ୍ତୁ ଖରା କରିଥିଲା, ମାନେ ପୁରା ଖରା ଥିଲା। ଟ୍ୟୁବୱେଲ୍ ପାଖରେ କିଛି କାମ କରି ହେଉନଥିଲା, ଟ୍ୟୁବୱେଲ୍ ପାଖରେ ଜୋର ଖରା ପଡ଼ିଥିଲା। ସେଥିପାଇଁ 5ଟା ହେଲାଣି, ଗାଈ ଆସିସାରିଲାଣି, ବିଲରୁ ଆସିସାରିଲାଣି, ଗାଈ ବନ୍ଧା ହେଲାଣି। ମୁଁ ଯାଉଛି ଗାଈଟାକୁ ଦୁଇଁ ଦେମି। ଆଉ ତା ଛୁଆ ପୁରା ବ୍ୟସ୍ତ ହେଲାଣି, ତା ମାଆକୁ ଦେଖିକି ତା ଛୁଆ ପୁରା ବ୍ୟସ୍ତ ହେଲାଣି। ଆଉ ମୁଁ ଯାଉଛି ଗାଈ ଦୁଇଁ ଦେମି। ଗାଈ ଦୁଇଁ ଦେଇ ସାରିଲା ପରେ ଘର ଦ୍ୱାର ଖରକା ଫୁରକା କରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେମି, କାହିଁକିନା ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିବ। ମେଘ ପାଗ ତ, ସେଇଥିପାଇଁ ଜଣା ପଡ଼େନି, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। 6ଟା 15 20 ହେଲା ବେଳକୁ ସନ୍ଧ୍ୟା ବାଜିଯାଉଛି। ମୁଁ ଯାଉଛି ଏବେ କାମ ଆରମ୍ଭ କରିଦିଏ। ଏଇଠି ବାଛୁରୀ ବନ୍ଧା ହେଇଛି, କାରଣ ଛାଟି ପିଟି ହେଉଛି ତା ମାଆକୁ ଦେଖିକି। ଆଉ ମାଆକୁ ଫିଟେଇ ଦିଏ, ସେ ଯାଉ ତା ମା ପାଖକୁ ଯାଉ, କ୍ଷୀର ଖାଉ, ତାପରେ ମୁଁ ଗାଈ ଦୁଇମି। ତ ଧାଇଁକି ଯାଉଛି ତା ମା ପାଖକୁ। ସକାଳ ଉପରୁ ତା ମାଆକୁ ଦେଖିନାହିଁ ତ, ସେଇଥିପାଇଁ ପୁରା ଧାଇଁକି ଯାଉଛି କ୍ଷୀର ପିଇବା ପାଇଁକି। ଗାଈ ଧୁଇଁ ଦେଇକି ପଳେଇ ଆସିଛି। ଦେଖନ୍ତୁ ଛୁଆ କେରକମ ଚେୟାର ସବୁ ଗୋଟା ଗୋଟା କରିକି ପକେଇଛନ୍ତି। ୟାକୁ ସବୁ ଗୁଛେଇକି ଗୁଛେଇକି ଘର ଦ୍ୱାର ଖରିମି, ଖରକା ପୁରକା କରିମି। ଆଉ ବାବା କ'ଣ ନା ଚା କରିକି ଟିକେ ଆଣିଲେଣି, ନାଲି ଚା। କହିନି ବାବାଙ୍କୁ କହିନି, ସେ ନାଲି ଚା କରିକି ଆଣିଛନ୍ତି। ଏବେ ଟିକେ ଚା ପିଇଦେମି, କାହିଁକିନା ମୁଣ୍ଡଟା କାହିଁକି ଆଜି ବିନ୍ଧୁଛି, ଦିଗ ଦିଗ ହେଉଛି। ଟିକେ ଚା ପିଇଦେମି। ଚା ପିଇ ଦେଇ ସାରିଲା ପରେ ଆଉ ଯେ କାମ ଅଛି କରିମି। ଆଜି କାହିଁ ବେଳଟାରୁ ମୁଣ୍ଡଟା ଖାଲି ମାନେ ବିନ୍ଧୁଛି, ଦିଗ ଦିଗ ହେଇକି ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ଆଉ ବାବା ଆସିଲାରୁ ମୁଁ ତାଙ୍କୁ କହିନି, ଟିକେ ନାଲି ଚା କରିକି ଆଣିକି ଦେଇଛନ୍ତି। ଦେଖିବା ନାଲି ଚା ଟିକେ ପିଇ ଦେଇ ସାରିଲା ପରେ ଯଦି ମୁଣ୍ଡ ବିନ୍ଧା ଟିକେ କମିଯିବ କ'ଣ କରିବ। ବିଲକୁଲ ଭଲ ଲାଗୁନି। ଆଉ ମୁଣ୍ଡ ବିନ୍ଧେନି ତ ଜାଣିଥିବେ, କିଛି କରିବା ପାଇଁକି ବି ଭଲ ଲାଗେନି। ଚା ଟିକେ ପିଇଦିଏ, ପିଇ ଦେଇ ସାରିଲା ପରେ ଯଦି ଭଲ ଲାଗିବ କାମ ଦାମ ତାପରେ ଯାଇ କରିବି। ଅଦା ତେଜପତ୍ର ପକେଇକି ଚା କରିଛ ତ? ତମ ପାଇଁ ଚା ଆଣିଛ ନା?
ହଁ, ମୋ ପାଇଁ ବି ଆଣିଛି।
ଚା ପିଇ ଦେଇ ଖରକା ଫୁରକା କରିବା ପାଇଁକି ଚାଲି ଆସିଛି। ଆଉ ଦେଖିବା କ'ଣ ହେଉଛି। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ବାଜିଗଲାଣି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ରଖୁଛି, ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, ବାଏ ବାଏ।